ଆମେ ଆଜି ବନେଇବା ବିନା ପିଆଜ ରସୁଣରେ ଏକଦମ ଭୋଜି ଷ୍ଟାଇଲ୍ କ୍ରିମି କ୍ରିମି ପୋଟଳ କୁରୁମା। ନମସ୍କାର ସାଙ୍ଗମାନେ, ଓଡ଼ିଆ ଝିଅ ଏସ୍ଏମ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ମୁଁ ଯେବେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଆଗେ ପହଞ୍ଚିବ। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ପୋଟଳ କୁରୁମା ବନାଇବା ପାଇଁ ମୁଁ ଏଠି 9ରୁ 10ଟି ପୋଟଳ ନେଇଛି। ପୋଟଳର ଉପର ଚୋପା ହାଲକାରେ ପିଲ୍ କରିଦେଇଛି ଆଉ ଏମିତି ଅଧା କାଟି ନେଇଛି। ଦେଖନ୍ତୁ, ଏ ପାଖଟା ଜଏଣ୍ଟ ଅଛି, ଉପର ପଟଟା କଟା ଅଛି। ତାପରେ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର କଞ୍ଚା ଆଳୁକୁ ଚୋପା ଛଡ଼େଇ ଏମିତି ଲମ୍ବା ଲମ୍ବା କାଟି ଭଲସେ ଧୋଇ ନେଇଛି। ଆଳୁ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ଆଳୁ ନ ପକାଇ ପାରନ୍ତି, ଖାଲି ପୋଟଳରେ ବନେଇ ପାରିବେ। ପ୍ରଥମେ ଗୋଟେ କଡ଼େଇରେ କିଛି ରିଫାଇନ୍ ତେଲ ନେଇଯାଇଛି। ସେଥିରେ ଆମେ ପୋଟଳକୁ ଦେଇ ଭଲସେ ଛାଣିଦେବା। ଦେଖନ୍ତୁ, ମୁଁ ଏଠି ପୋଟଳକୁ ଛାଣିକି ନେଉଛି, କାହିଁକି ନା ଭୋଜିରେ ବି ଛାଣିକି ନିଅନ୍ତି। ଆପଣ ଚାହିଁଲେ ଅଳ୍ପ ତେଲ ଦେଇ ପୋଟଳକୁ ଭାଜି ପାରିବେ। ଟିକେ ସଫ୍ଟ ହେଇ ଆସିଲେ ଆମେ ଏଥିରେ ଲୁଣ ପକାଇବା। ତ ମୁଁ ଏଠି ହାଫ୍ ଚାମଚ ଲୁଣ ପକାଉଛି। ତ ପୋଟଳକୁ ଓଲଟେଇ ପଲଟେଇ ଚାରିପାଖରୁ 60% ଛାଣିଦେବା। ତ ଦେଖନ୍ତୁ, ମୁଁ ଏଠି ଏତିକି ଛାଣୁଛି। ୟାକୁ କାଢ଼ି ଗୋଟେ ପ୍ଲେଟ୍ରେ ରଖିଦେବା। ତାପରେ ସେମ୍ ତେଲରେ ଆଳୁକୁ ଛାଣିବା। ଦେଖନ୍ତୁ, ଆଳୁ ଆମର ଗୋଲ୍ଡେନ୍ ହେଇ ଆସିଲାଣି। ତ ୟାକୁ କାଢ଼ି ପ୍ଲେଟ୍ରେ ରଖିଦେବା। ଏବେ ଆମେ କୁରୁମା ପାଇଁ ମସଲା ବନେଇବା। ତ ମୁଁ ଏଠି ଏଇ ଛୋଟ ଷ୍ଟିଲ୍ ଚାମଚରେ ଗୋଟେ ଛୋଟ ଚାମଚ ପୋସ୍ତ ନେଇଛି। ତାକୁ ଗୋଟେ ଘଣ୍ଟା ପାଇଁ ବତୁରେଇ ନେଇଛି। ଦେଖନ୍ତୁ ସାଙ୍ଗମାନେ, ପୋସ୍ତ ଏଠି ଜମା ବି ସ୍କିପ୍ କରିବେନି, ନିହାତି ନେବେ, ଟେଷ୍ଟ ଭଲ ଆସିବ। ତାପରେ ସେମ୍ ଚାମଚରେ ଦେଢ଼ ଛୋଟ ଚାମଚ କାଜୁ, ଦେଢ଼ ଛୋଟ ଚାମଚ ଚାରୁମଗଜକୁ ଗୋଟେ ଘଣ୍ଟା ପାଇଁ ବତୁରେଇ ନେଇଛି। ମୁଁ ଏଠି ଛୋଟ କାଜୁ ନେଇଛି, ଆପଣ ଯଦି ବଡ଼ କାଜୁ ନେଉଛନ୍ତି ତ 5ରୁ 6ଟି କାଜୁ ନେବେ। ତାପରେ ଗୋଟେ ଗ୍ରାଇଣ୍ଡର ଜାର୍ରେ କାଜୁ, ପୋସ୍ତ, ଚାରୁମଗଜ ଦେଇ ଚିକଣିକି ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଚିକଣିକି ଗ୍ରାଇଣ୍ଡିଙ୍ଗ ହେଇଗଲା। ତ ୟାକୁ ଗୋଟେ ଗିନାକୁ କାଢ଼ିଦେବା। ତ ଏବେ ଆମେ ଆଉ ଗୋଟେ ମସଲା ବନେଇବା। ତ ସେଥିପାଇଁ ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟର ନେଇଛି, ଆଉ ଏଠି 1 ଇଞ୍ଚ ଅଦା ଆଉ ଗୋଟେ ଶୁଖିଲା ଲଙ୍କା ନେଇଛି। ଲଙ୍କାର ମାତ୍ରା ଆପଣ କମ୍ ବେଶୀ କରିପାରନ୍ତି। ୟାକୁ ସବୁ ସେମ୍ ଗ୍ରାଇଣ୍ଡରରେ ଦେଇ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଏବେ ଇଏ ଗ୍ରାଇଣ୍ଡିଙ୍ଗ ହେଇଗଲା। ତ ୟାକୁ ଗୋଟେ ଗିନାକୁ କାଢ଼ିଦେବା। ତାପରେ ସେମ୍ କଡ଼େଇରେ ତେଲ ଗରମ କରିନେବା। ସେଥିରେ ଦୁଇଟି ଡାଲଚିନିର ଟୁକୁଡ଼ା ଆଉ ଗୋଟେ ଗୁଜୁରାତି ଦେଇ ଟିକେ ଭାଜି ନେବା। ତାପରେ ସେଥିରେ ଆମେ ଯେଉଁ ଟମାଟର ଅଦାର ପେଷ୍ଟ କରିଥିଲେ ଦେଇଦେବା। ଅଦା ଆଉ ଟମାଟରର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭଲସେ କଷିବା। ତାପରେ ସେଥିରେ ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ଦେଇ ଭଲସେ କଷି ନେବା। ମସଲା କଷି ହେଇ ଆସିଲା ବେଳକୁ ଏଠି ଗୋଟେ ଛୋଟ ଚାମଚ କରି ପାଉଡ଼ର ଦେଇଦେବା। କରି ପାଉଡ଼ର ବିନା ପିଆଜ ରସୁଣ ଥାଏ। ଏବେ ଏଥିରେ ଗୋଟେ ଛୋଟ ଚାମଚ ଲୁଣ ଦେବା। ଲୁଣର ପରିମାଣ କମ୍ ଦେବା, କାହିଁକିନା ଆମେ ପୋଟଳକୁ ଛାଣିଲା ବେଳେ ଲୁଣ ଦେଇଥିଲେ। ଟମାଟର ଅଦା ଭଲସେ କଷି ହେଇ ଆସିଲାଣି, ତେଲ ବି ଛାଡ଼ି ଆସିଲାଣି। ଏବେ ଏଥିରେ ପୋସ୍ତ, କାଜୁ, ମଗଜର ପେଷ୍ଟ ଦେଇଦେବା। ସେଇ ଗିନାକୁ ଧୋଇ ଏଠି କିଛି ପାଣି ଦେଇଦେଉଛି। ୟାକୁ ବି ମସଲା ସହିତ ଭଲସେ କଷି ନେବା। କାଜୁ ଆଉ ଚାରୁମଗଜର ପେଷ୍ଟ ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍ ଟିକେ ଲୋ କରିଦେବା, କାହିଁକିନା କାଜୁ ଲାଗିଯିବ। ତ ସବୁ ମସଲା ଭଲସେ କଷି ହେଇ ଆସିଲାଣି। ଏବେ ଏଥିରେ ପୋଟଳ ଆଉ ଆଳୁକୁ ପକାଇ ଭଲସେ କଷି ନେବା। ତ ପୋଟଳ ଆଳୁ ଭଲସେ କଷି ହେଇ ଆସିଲାଣି। ଆମେ ଯେତିକି ଗ୍ରେଭି ଚାହିଁବା, ତ ସେଇ ହିସାବରେ ପାଣି ଦେବା। ଏବେ ସେଥିରେ ଗୋଟେ ଛୋଟ ଚାମଚ ଗରମ ମସଲା ଦେଇ ଗୋଳେଇ ନେବା ଆଉ କଭର୍ କରି ଭଲସେ ଫୁଟିବାକୁ ଛାଡ଼ିଦେବା। ତ ଦେଖନ୍ତୁ, ଗ୍ରେଭି ଆମର ଭଲସେ ଫୁଟି ଆସିଲାଣି।
ପୋଟଳ ଆଳୁ ଛାଣିଲା ବେଳେ 60% ସିଝିଥିଲା, ଆଉ 40% ଏଠି ସିଝିଗଲାଣି। ଏବେ ଏଥିରେ ଆମେ ନଡ଼ିଆର ରସକୁ ଦେଇଦେବା। ତ ମୁଁ ଏଠି ଫାଳେ ନଡ଼ିଆର ରସ ନେଇଛି। ତ ସବୁକୁ ଆମେ ଗୋଳେଇ ଦେବା। କଭର୍ ନ ଦେଇ 5 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ନଡ଼ିଆ ରସ ପକାଇ ସାରିବା ପରେ ବେଶୀ ସମୟ ଫୁଟେଇବାନି, କାହିଁକି ନା ନଡ଼ିଆ ରସକୁ ବେଶୀ ସମୟ ଫୁଟେଇଲେ ଟେଷ୍ଟ ଭଲ ଆସେନି। ଏମିତି ହୋଇଗଲେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଦେଖନ୍ତୁ, ଆମର ପୋଟଳ କୁରୁମା କ୍ରିମି କ୍ରିମି ଆଉ ପୁରା ଭୋଜି ଷ୍ଟାଇଲ୍ ବନିଛି। ତ ଏବେ ଏଥିରେ କଟା ଧନିଆ ପତ୍ର ପକାଇ ଗୋଳେଇ ଦେବା। ତ ଏବେ ଆମର ପୋଟଳ କୁରୁମା ଖାଇବାକୁ ରେଡ଼ି ହୋଇଗଲା। ତ ଏଇ ପ୍ରୋସେସ୍ରେ ଦିନେ ପୋଟଳ କୁରୁମା ବନାନ୍ତୁ, କେମିତି ଲାଗିଲା ତାର ଅନୁଭବ ମୋ ସହ ସେୟାର କରନ୍ତୁ। ତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।